ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପରମ କାରୁଣିକ ଭଗବାନ, ମୁଁ ଶୁଣିଛି ତୁମ ଭକ୍ତଙ୍କର ଶ୍ରୀଚରଣର ଶରଣ ଅତ୍ୟନ୍ତ ସୁଖଦାୟକ। ତୁମେ ତୁମ ଭକ୍ତଙ୍କ ଚରଣର ପାଦର ଧୂଳି ପାଖରେ ହିଁ ଥାଅ ପ୍ରଭୁ, ବା ତୁମ ଭକ୍ତଙ୍କ ଚରଣର ଧୂଳି ପାଖରେ ଥାଅ ପ୍ରଭୁ। ଯିଏ ତୁମ ଭକ୍ତଙ୍କର ଶରଣ ନିଏ, ତାର ବିନାଶ, ବିୟୋଗ, ଅଭାବ, ଶତ୍ରୁତା, ପାପ ତାପ, ଦେବ ଦାନବ, କଳ୍ପନା ଜଳ୍ପନା, ମାୟା ମୋହ, ଅହଂତ୍ୱ ମମତ୍ୱ, ଆସକ୍ତି, କାମନା, କ୍ରୋଧ, ଲୋଭ ଆଦି କାହା ପ୍ରତି ଆଉ ଭୟ ରହେ ନାହିଁ ପ୍ରଭୁ। ଭୟର କଳ୍ପନାରୁ ମଧ୍ୟ ସେ ସର୍ବଦା ମୁକ୍ତ ହୋଇଯାଏ। ଦୁଃଖ ତ ଭୟରୁ ସୃଷ୍ଟି ହୁଏ ଠାକୁରେ। ହେ ମୋର ପ୍ରାଣର ଠାକୁର, ପରମ ପ୍ରିୟତମ ମହାପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ, ଋଷି ସଂଘ ସଭାପତି, ମୁଁ ଶୁଣିଛି ତୁମର ମନ୍ଦ ମଧୁର ସ୍ମିତହାସ୍ୟ, ରଞ୍ଜିତ ସୁନ୍ଦର ବଚନ କଥା ତ ବହୁତ ଦୂର। ଯିଏ ତୁମ ଶ୍ରୀପଦ ଅଙ୍କିତ ଭୂମିକୁ ଦର୍ଶନ କରେ, ସେ ଆନନ୍ଦ ସାଗରରେ ନିମଗ୍ନ ହୋଇଯାଏ ପ୍ରଭୁ, ଏବଂ ଇଚ୍ଛା କଲେ ତୁମ ଶ୍ରୀଚରଣ ସ୍ପର୍ଶ ଲାଭ କରିପାରେ। ତେବେ ହେ ମୋର ସର୍ବସ୍ୱ, ତୁମ ପରମ ସୁଖଦାୟକ ଶ୍ରୀଚରଣ ଶରଣ ତ୍ୟାଗ କରି ଏବଂ ତୁମ ପରମ ଆନନ୍ଦମୟ ଶ୍ରୀପଦ ଶରଣ ଛାଡ଼ି ମଣିଷ ଇତସ୍ତତ ହୋଇ ଘୁରି ବୁଲୁଛି, ପ୍ରତାରିତ ହେଉଛି, ନରକଗାମୀ ହେଉଛି, ଭୀଷଣ ଦୁଃଖର ବୋଝ ସହୁଛି ପ୍ରଭୁ। କିନ୍ତୁ ସେ ଏପ୍ରକାର ବୋଝ ଦୁଃଖ ସହୁଛି କାହିଁକି ପ୍ରଭୁ? ମୁଁ ବୁଝିଗଲି ପ୍ରଭୁ, ସିଏ କାହିଁକି ସହୁଛି। ତାର କାରଣ ହେଉଛି ମଣିଷର ଅଜ୍ଞାନତା ହିଁ ତାହାର ଦୁଃଖର ମୁଖ୍ୟ କାରଣ ଅଟେ। କିନ୍ତୁ ଏହି ଅଜ୍ଞାନତାକୁ ଦୂର କରିବା କ'ଣ ମନୁଷ୍ୟ ପକ୍ଷେ ସମ୍ଭବ ଠାକୁରେ? ମୋ ସାଧାରଣ ବୁଦ୍ଧିରେ ଏହା ହିଁ ମୁଁ ଭାବୁଛି, ତୁମେ ଏହି ଅଜ୍ଞାନତାକୁ ହରଣ କରିବାକୁ ଚାହିଁଲେ ହିଁ ଏହା ଦୂର ହୋଇପାରିବ। ତେବେ ତୁମେ ଏହାକୁ ନେଇଯାଉନାହଁ କାହିଁକି ଠାକୁରେ? ତୁମର ଏଥିରେ କ'ଣ ଅସୁବିଧା ହେଇଯିବ ଯେ ପ୍ରଭୁ? ହଁ ପ୍ରଭୁ, ମୁଁ ଭୁଲି ଯାଉଛି ପ୍ରଭୁ, ମୁଁ ଭୁଲିଗଲି ପ୍ରଭୁ। ଏପରି ପ୍ରାର୍ଥନା କରି ମୁଁ ନିଜକୁ ତୁମଠାରୁ ଅଧିକ ବୁଦ୍ଧିମାନ ଏବଂ ଦୟାଳୁ ବୋଲି ପ୍ରମାଣିତ କରିବାକୁ ଚାହୁଁଛି ନା ଠାକୁରେ? ସତେ ଯେପରି ମନୁଷ୍ୟମାନଙ୍କ ଦୁଃଖ ଭାରରେ ମୁଁ ବେଶୀ ବ୍ୟାକୁଳ ଏବଂ ସତେ ଯେପରି ତୁମକୁ ଏ ବିଷୟରେ କିଛି ଜଣା ନାହିଁ। ମାତ୍ର ମୁଁ କ'ଣ କରିବି ପ୍ରଭୁ? ମୋ ଅନ୍ତରରେ ତୁମ କୃପାଦତ୍ତ ଉଦାସୀନତା ଏପରି କରିବାକୁ ବାଧ୍ୟ କରୁଛି ଠାକୁରେ। ଅବଶ୍ୟ ଏହା ମୋର ଅପରାଧ ଅଟେ, ମୁଁ ମାନୁଛି। ମୁଁ ମନୁଷ୍ୟର ଦୁଃଖରେ ଇତସ୍ତତ ହେଇ ଆପଣଙ୍କୁ ଜଣାଉଛି, ଯାହା କ'ଣ ଆପଣଙ୍କୁ ଜଣା ନାହିଁ। ଆପଣ ଭାବୁଛନ୍ତି ମୁଁ ପ୍ରାୟ ବେଶୀ ଦୟାଳୁ ହେଇଗଲି, ମୁଁ ବେଶୀ ପର ଉପକାର ହେଇଗଲି। ଏ ପ୍ରକାର ଅପରାଧ ମୋ ଦ୍ୱାରା ହେଇଯାଉଛି ପ୍ରଭୁ। ତେବେ ଯାହା ବି ହେଉ, ଏପରି ଅପରାଧରୁ ରକ୍ଷା ପାଇବା ତ ବଡ଼ କଠିନ ପ୍ରଭୁ। ତଥାପି କିଛି କଥା ନାହିଁ ହେ ପ୍ରଭୁ, ଏପରି ଭୟାନକ ଅପରାଧ ପାଇଁ ମୋତେ ମନ ଇଚ୍ଛା ଦଣ୍ଡ ଦିଅ ପଛକେ, ଏ ଅପରାଧୀର କାତର ପ୍ରାର୍ଥନା ଶୁଣି ଦୁଃଖ ତାପରେ ତାପିତ ଜୀବମାନଙ୍କର ଅଜ୍ଞାନତା ଦୂର କରି ସେମାନଙ୍କୁ ଆପଣଙ୍କ ଚରଣରେ ଶରଣ ଦିଅ ଠାକୁରେ, ଏବଂ ସେମାନଙ୍କ ମନ ଭିତରେ ଏପରି ବାସନା ଜାଗ୍ରତ କରିଦିଅ ପ୍ରଭୁ, ଯେପରି ସେମାନେ ସବୁ କିଛି ଭୁଲିଯିବେ, କେବଳ ତୁମର ସେଇ ଋଷିମୁନି ଦୁର୍ଲଭ ଶ୍ରୀଚରଣର ଦର୍ଶନ ପାଇଁ ଲାଳାୟିତ ହେଇଯିବେ। ହେ ପ୍ରଭୁ, ତୁମେ ମୋ ଆଡ଼େ ଚାହିଁଲେ, ମୋ ସାଧନା ଓ ପୁରୁଷାର୍ଥର ପ୍ରତୀକ୍ଷା କରି ରହିଲେ ମୋର ଏ ଦାରୁଣ ଦୁଃଖ ଭାର କେବେ ଲାଘବ ହୋଇପାରିବ କି? କେବେ ଲାଘବ ହୋଇପାରିବ ନାହିଁ ପ୍ରଭୁ। ବରଂ ତୁମେ ନିଜ ଆଡ଼କୁ, ତୁମ ହୃଦୟ ଆଡ଼କୁ ଅନାଇ କୃପା ସୁଧାବାରି ସିଞ୍ଚନ କରି ମୋର କଳୁଷିତ ହୃଦୟକୁ ଧୋଇ ଦେଇ ଅମୃତମୟ କରିଦିଅ ପ୍ରଭୁ। ମୋ ଆଡ଼କୁ ଚାହୁଁ ନାହିଁ। ଏହା ସତ ଯେ ମୁଁ ସାଧନାହୀନ ହୋଇ ମଧ୍ୟ ନିଜକୁ ସିଦ୍ଧ ବୋଲି ମନେ କରୁଛି। ଆପଣ କ'ଣ ଭାବୁଛନ୍ତି ମୁଁ ଛୋଟିଆ ଲୋକ ବୋଲି ମୋତେ ଭାବୁଛି? ମୁଁ ଭାବୁଛି ମୁଁ ସର୍ବଗୁଣ ସମ୍ପନ୍ନ ପ୍ରଭୁ, ମୁଁ ପୁରା ସାଧନାରେ ସିଦ୍ଧି କରିଯାଇଛି ପ୍ରଭୁ, ବା ଅନ୍ତତଃ ସ୍ୱୀକାର କରି ନେଉଛି ଏହା ମୋର ଗୁରୁତର ଅପରାଧ ପ୍ରଭୁ। ଏ କଥା ମୁଁ ମାନି ଯାଉଛି। ଏହି ଅପରାଧକୁ ଧରି ବସିଲେ ମୁଁ ତୁମ ଆଡ଼କୁ ଯିବାର ଯୋଗ୍ୟ ହୋଇପାରିବିନି ପ୍ରଭୁ। ଏଇ ଗୋଟିଏ କାହିଁକି, ମୋର ଏପରି ସହସ୍ର ସହସ୍ର ଅପରାଧ ରହିଛି। ମୁଁ ଅପରାଧର ସମୁଦ୍ର ପ୍ରଭୁ, ଏପର୍ଯ୍ୟନ୍ତ କ'ଣ ନ କରିଛି। ଏ ଅପରାଧକୁ କୃପା ଜ୍ୟୋତିରେ ଜାଳି ଦିଅ ପ୍ରଭୁ। ଏ ପାପ ଅନ୍ଧକାରମୟ ହୃଦୟକୁ ଜ୍ୟୋତିର୍ମୟ କର। କିନ୍ତୁ ମୋ ହୃଦୟରେ ବିଶ୍ୱାସ କେଉଁଠି ହେଉଛି ଯେ ତୁମ ପ୍ରତି ତୁମେ ଦିନେ ମୋତେ ଉଦ୍ଧାର କରିଦେବ ବୋଲି? ଏତେ ଚଣ୍ଡାଳ, ଏତେ ପାପୀ ମୁଁ, ଯେତେ ଥର ବି ଉଦ୍ଧାର କଲଣି, ତଥାପି ବି ମୋ ଅନ୍ତଃକରଣରେ ଆପଣଙ୍କ ପ୍ରତି ବିଶ୍ୱାସ ହେଉନାହିଁ। ଯାହା ବି ହେଉ ହେ ପ୍ରଭୁ, ଏ ସମସ୍ତ ବିଷୟରେ ଯେପରି ମୁଁ ସବୁ ଦିଗରୁ ତୁମ ଶ୍ରୀଚରଣ କମଳ ଭରସାରେ ପଡ଼ି ରହିପାରିବି, ତ ତମେ କରିବ ନା ଠାକୁରେ? ତାହା ତ ତୁମ କାମନା ଠାକୁରେ। ତୁମେ ଚିନ୍ତା କଲ, ମୁଁ କ'ଣ ତାହା କରିପାରିବି ପ୍ରଭୁ? ନିଜେ ପରା କହିଛ, ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ମୋ ମାୟାକୁ ପରା କେହି ହଟେଇ ପାରିବନି ପ୍ରଭୁ। ତୁମେ ଯାହା ଯେପରି ଇଚ୍ଛା କରୁଛ ତାହା ହିଁ କର ପ୍ରଭୁ। ମୋର ଏଇ ବର୍ତ୍ତମାନର ଧାରଣା, ତୁମ ଚରଣାଶ୍ରୟରେ ନିର୍ଭରତା ଯେପରି ଅଜର ଅମର ହୋଇଯାଉ, ଏଇ ବର ଦିଅ ମୋତେ ଦୟାମୟ। ମୋ କାମ ହେଲା ଅପରାଧ କରିବା ପ୍ରଭୁ। ଜୀବନ ଯାକ ମୁଁ ଘୁଷୁରୀ କୁକୁର ପ୍ରଭୁ, ମୁଁ ଅପରାଧରୁ ବଞ୍ଚି ପାରିବିନି। କିନ୍ତୁ ପ୍ରଭୁ, ଅପରାଧ ମୋର ସ୍ୱଭାବ, ତୁମେ ଦୟା ସାଗର, ଅନାଦି କାଳରୁ ମୋ ପାପ କ୍ଷମିଛ ନିରନ୍ତର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।